ଜାଗର ମହୋତ୍ସବରେ ଶରୀରଦାନ ଅଙ୍ଗୀକାର କରି ନୂତନ ଉଦାହରଣ ସୃଷ୍ଟି କଲେ। ଗୋପୀନାଥପୁରବାସୀ ପବିତ୍ର ଜାଗର ମେଳାରେ ବିଭିନ୍ନ ସ୍ଥାନରେ ଜାଗର ଯାତ୍ରା ପାଳନ କରାଯାଏ। କେତେ ଯେ ଭକ୍ତ ଦେବଦେବ ମହାଦେବଙ୍କ ପାଖରେ ଉପବାସ ରହି ସେହି ମହାଦୀପକୁ ଦର୍ଶନ କରି ନିଜର ମନସ୍କାମନା ପୂରଣ କରିଥାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଶାସନରେ ଥିବା ଗୋଷ୍ଠେଶ୍ୱର ମହାଦେବଙ୍କ ପୀଠରେ ଆୟୋଜିତ ଏ ବର୍ଷର ଜାଗର ମହୋତ୍ସବ ଏକ ସ୍ମରଣୀୟ ଦିବସରେ ପାଳନ ହୋଇଛି। ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ଶୈବପୀଠରେ ଏକ ଅଙ୍ଗଦାନ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରର ମୁଖ୍ୟ ଲକ୍ଷ୍ୟ ଥିଲା ସାରା ଅଞ୍ଚଳବାସୀ ଶରୀର ଦାନ ଅଭିଯାନ ବିଷୟରେ ବୁଝନ୍ତୁ। ଯଦି ପ୍ରକୃତ ବାର୍ତ୍ତା ବୁଝନ୍ତି, ତେବେ ନିଜ ସ୍ୱଇଚ୍ଛାରେ ଅଙ୍ଗଦାନ କରିପାରନ୍ତି। ଏହି ଶିବିରରେ ଅଙ୍ଗଦାନ ସମ୍ବନ୍ଧୀୟ କାଗଜ ମଧ୍ୟ ବିତରଣ କରାଯାଇଥିଲା। ଟ୍ରଷ୍ଟ ପକ୍ଷରୁ ଅଧିକ ସଚେତନ ହେବା ପାଇଁ ପ୍ରୋଜେକ୍ଟର ମାଧ୍ୟମରେ ଲୋକମାନଙ୍କୁ ବୁଝାଯାଇଥିଲା। ଆଜିର ଦିନରେ ସଚେତନ ହୋଇ 10 ଜଣ ଉର୍ଦ୍ଧ୍ୱ ବ୍ୟକ୍ତି ନିଜର ଶରୀର ଦାନ ପାଇଁ ଅଙ୍ଗୀକାର କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଟ୍ରଷ୍ଟ ସଭାପତିଙ୍କ ବାର୍ତ୍ତା ଥିଲା, ମାନବ ପ୍ରତି ମାନବ ଦାନ, ଏହା ସର୍ବଶ୍ରେଷ୍ଠ ଦାନ ଅଟେ। ଆଜିର କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବ୍ୟକ୍ତିମାନେ ହେଲେ ଗୋଷ୍ଠେଶ୍ୱର ମହାଦେବ ମନ୍ଦିରର ପରିଚାଳକ ଶ୍ରୀଯୁକ୍ତ ବିଷ୍ଣୁଚରଣ ମହାପାତ୍ର, ମନୋଜ କୁମାର ରାଉତ, ତପନ କୁମାର ନାଥ, ଭାବଗ୍ରାହୀ ସାହୁ, ରମାକାନ୍ତ ନାଥ, ଧନେଶ୍ୱର ସେଠୀ, ରଶ୍ମିରଞ୍ଜନ ବାରିକ, ନଳିନୀକାନ୍ତ ବେହେରା, କ୍ଷୀରୋଦ କର, ସଂଗ୍ରାମ କୁମାର ଦାସ, କାଳନ୍ଦୀ ମଲ୍ଲିକ, ଶାନ୍ତନୁ ମଲ୍ଲିକ, ତାପସ ପରିଡ଼ା, ଆଲୋକ କୁମାର ମଲ୍ଲିକ, ମଧୁସୂଦନ ସ୍ୱାଇଁ, ସାଗର ଜେନା, ଇନ୍ଦ୍ରମଣି ନାୟକ ଓ କେନ୍ଦ୍ରାପଡ଼ା ଜିଲ୍ଲା ଅଙ୍ଗଦାନ ଅଭିଯାନର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ପରିଡ଼ା। Bureau report, NB live TV Odia.
ତେଣୁ ମୁଁ ତାଙ୍କ ନିକଟରେ ଭାରି କୃତଜ୍ଞ। ସେ ଜଣେ ଗୁରୁ, ତାଙ୍କ ଶିଷ୍ୟକୁ ଏଭଳି ମହତ କାର୍ଯ୍ୟରେ, ବଡି ଡୋନେଟ୍ କାର୍ଯ୍ୟରେ ଲିପ୍ତ ଅଛନ୍ତି ଜାଣି ବହୁତ ଖୁସି ଲାଗିଲା।